କରୋନା ଆକ୍ରାନ୍ତଙ୍କୁ ହସ୍ପିଟାଲ ନେବାକୁ ଯାଇ ହଟହଟା ହୋଇଛନ୍ତି ତହସିଲଦାର। ଆକ୍ରାନ୍ତଙ୍କୁ ହସ୍ପିଟାଲକୁ ନେବାକୁ ଅନୁରୋଧ କଲା ପରେ ବି ଶୁଣୁନାହାନ୍ତି ଜଣେ ବ୍ୟକ୍ତି। ଏଭଳି ଅଭିଯୋଗ ଆସିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା କହଳପଦା ଗାଁରୁ। କହଳପଦା ଗାଁର ଗୋଟିଏ ପରିବାରର 8 ଜଣଙ୍କର କରୋନା ରିପୋର୍ଟ ପଜିଟିଭ୍ ଆସିଥିଲା। ତେବେ ସେମାନଙ୍କୁ ନେବା ପାଇଁ ପହଞ୍ଚିଥିଲେ ବ୍ରହ୍ମଗିରି ତହସିଲଦାର। ଏପରିକି ରେବଣା ନୂଆଗାଁ ସ୍ୱାସ୍ଥ୍ୟକେନ୍ଦ୍ରର ଇନଚାର୍ଜ ପଜିଟିଭ୍ ରିପୋର୍ଟ ଦେଖାଇଥିଲେ ମଧ୍ୟ ତାକୁ ମିଥ୍ୟା ବୋଲି କହି ପାଟିତୁଣ୍ଡ କରିଥିଲେ। ହେଲେ ସମସ୍ତେ ହସ୍ପିଟାଲ ଯିବାକୁ ମନା କରିବା ସହିତ ତହସିଲଦାରଙ୍କୁ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ହୋଇଛି। ଏ ଘଟଣା ସମୟର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ପରେ ପରେ ତହସିଲଦାର ଓ ସ୍ଥାନୀୟ ପ୍ରଶାସନ ସେଠୁ ଫେରିଆସିଥିଲେ। ଆକ୍ରାନ୍ତଙ୍କ ଘରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏନେଇ ବ୍ରହ୍ମଗିରି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ତହସିଲଦାର। ଗତ ସପ୍ତାହରେ ଏହି ପରିବାରର ଜଣେ ସଦସ୍ୟଙ୍କର କରୋନାରେ ମୃତ୍ୟୁ ହୋଇଥିଲା। ତେବେ ଏନେଇ ତହସିଲଦାର କିମ୍ବା ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ରବିନାରାୟଣ ପୂଜାରୀ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ରବିନାରାୟଣ, ପୁରା ଘଟଣାକ୍ରମ କ'ଣ?
ଗୋଟେ ଟ୍ରେଣ୍ଡରେ ପରିଣତ ହେଇଗଲାଣି, ବାରମ୍ବାର ବିଭିନ୍ନ ସ୍ଥାନରେ ବିରୋଧ ହଉଛି। ତ ଯଦି ଆମେ ଦେଖିବା, କିଛି ଦିନ ତଳେ ପୁରୀରେ ମଧ୍ୟ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ପୁନର୍ବାର ତାର ପୁନରାବୃତ୍ତି ମଧ୍ୟ ବ୍ରହ୍ମଗିରିରେ ହେଇଛି। ତ ଯୋଉଠି କୋଭିଡ ଆକ୍ରାନ୍ତ ପେସେଣ୍ଟକୁ ଚିହ୍ନଟ କରାଯାଉଛି, ସେଠି ଯେତେବେଳେ ପ୍ରଶାସନ ଆଣିବାକୁ ଯାଉଛି, ବିଶେଷ କରି ସେଇ ଲୋକମାନେ ହିଁ ମାଗୁଛନ୍ତି ପଜିଟିଭ ରିପୋର୍ଟ ଆମକୁ ଦେଖାଅ। ତ ଗୋଟିଏ ପଟେ ଯେହେତୁ ପ୍ରଶାସନ ପାଖରେ ଯୋଉମାନେ ଆସୁଛନ୍ତି, ମେଡିକାଲ ଟିମ୍ ହୁଅନ୍ତୁ ବା ଯୋଉ ପ୍ରଶାସନିକ ଅଧିକାରୀମାନେ ଯାଉଛନ୍ତି, ସେମାନଙ୍କ ପାଖରେ ପଜିଟିଭ ରିପୋର୍ଟ ନଥିବାରୁ ସେମାନେ ଏକ ପ୍ରକାର ସମସ୍ୟାର ସମ୍ମୁଖୀନ ହଉଛନ୍ତି। ତ ଗତକାଲି ଯୋଉ ଘଟଣା ଦେଖିବାକୁ ମିଳିଛି ଯେ ଯୋଉ କହଳପଦା ଗାଁର ଗୋଟିଏ ପରିବାର, ତାଙ୍କର ଗତ 3 ତାରିଖ ଦିନ ଜଣେ ବ୍ୟକ୍ତିଙ୍କର କୋଭିଡରେ ମୃତ୍ୟୁ ହୋଇଥିଲା ଏବଂ ସେଇ ପରିବାରର ପ୍ରାୟ 8 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତ ଗତକାଲି ରେବଣା ନୂଆ ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମେଡିକାଲ ଅଫିସର ସ୍ଥାନୀୟ ତହସିଲଦାରଙ୍କ ସହିତ ଏକ ସ୍ୱତନ୍ତ୍ର ଟିମ୍ ଯାଇଥିଲା ସେ 8 ଜଣଙ୍କୁ କୋଭିଡ ହସ୍ପିଟାଲ ନେବା ପାଇଁକା। କିନ୍ତୁ ସେଠି ଗଲା ପରେ ଏଭଳି ପରିସ୍ଥିତି ସୃଷ୍ଟି ହେଇଥିଲା କି ସେମାନେ ସେଇ ପଜିଟିଭ ରିପୋର୍ଟ ଆମକୁ ଦେଖାଅ, ତମେ ମିଛ କହୁଛ, ଆମର ପଜିଟିଭ ହେଇନି, ଏଇଭଳି ଭାବରେ ଯୁକ୍ତିତର୍କ ହେଇଥିଲା ଏବଂ ତହସିଲଦାରଙ୍କୁ ଦୁର୍ବ୍ୟବହାର ହେଇଥିଲା ବୋଲି ନିଜେ ତହସିଲଦାର ମଧ୍ୟ କହିଥିଲେ ଗତକାଲି। ସେ ବ୍ରହ୍ମଗିରି ଥାନାରେ ତହସିଲଦାର ଅଭିଯୋଗ କରିଛନ୍ତି ବୋଲି କହିଥିଲେ, କିନ୍ତୁ ଆଜି ଥାନା ସୂତ୍ରରୁ ଯାହା ଖବର ମିଳୁଛି ଯେ ସ୍ଥାନୀୟ ସେ ସମ୍ପୃକ୍ତ ୱାର୍ଡର ୱାର୍ଡ ମେମ୍ବର ଯିଏ, ସେ ଏ ସମ୍ପର୍କରେ ଥାନାରେ ଅଭିଯୋଗ କରିଛନ୍ତି ଏବଂ ସମ୍ପୃକ୍ତ ପରିବାର ଯୋଉ ରହିଛି, ଯୋଉମାନେ କୋଭିଡ ଆଇଡି ନେଇଛନ୍ତି, ସେମାନଙ୍କ ଘରକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଗତକାଲିଠାରୁ ପ୍ରଶାସନ ନିରାଶ ହୋଇ ଫେରିଛି ଏବଂ ସମସ୍ତ କୋଭିଡ ପେସେଣ୍ଟ ସେ ଗାଁରେ ମଧ୍ୟ ରହିଛନ୍ତି।
ବହୁତ ବହୁତ ଧନ୍ୟବାଦ ରବିନାରାୟଣ ପୂଜାରୀ, ଆମ ପ୍ରତିନିଧି ପୁରା ଅପଡେଟ୍ ଦେଉଥିଲେ ଯେ କେଉଁଭଳି ଭାବେ ତହସିଲଦାର ଜଣେ କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କୁ ଆଣିବାକୁ ଯାଇ ଦୁର୍ବ୍ୟବହାର ଶିକାର ହୋଇଛନ୍ତି। ପରେ ପରେ ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁରେ ଥାନାରେ ଏତଲା ମଧ୍ୟ ଦିଆଯାଇଛି ଏବଂ ସମ୍ପୃକ୍ତ ପରିବାର 8 ଜଣ ବ୍ୟକ୍ତି କରୋନା ପଜିଟିଭ୍ ହୋଇଥିବା ବେଳେ ପରିବାରକୁ, ସେ ପରିବାର ରହୁଥିବା ଘରକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ମଧ୍ୟ ଘୋଷଣା କରାଯାଇଛି। କିନ୍ତୁ ଏନେଇ ତହସିଲଦାର କିମ୍ବା ସ୍ଥାନୀୟ ପ୍ରଶାସନ ଓ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।